ଘରୋଇ ଚିକିତ୍ସାଳୟ ମିଶ୍ର ନର୍ସିଂହୋମକୁ ନେଇ ପୁଣି ଆସିଲା ଅଭିଯୋଗ।
କରିଛନ୍ତି। ସକାଳେ ତାଙ୍କୁ ଅପରେସନ୍ ଥିଏଟରରୁ ନେଇଛନ୍ତି। ଅପରେସନ୍ ଲାପ୍ରୋସ୍କୋପିରେ ତିନିଟା ହୋଲ୍ କରିଛନ୍ତି, ପୁଣି ଏକ୍ସଟ୍ରା ବି ଗୋଟେ ହୋଲ୍ ଅଛି ଦେଖୁଛି। ତା ଭିତରେ ଯନ୍ତ୍ରପାତି ଦେଇକି ସେ ଚେକ୍ କରିଛନ୍ତି। କିଛି ଅଧଘଣ୍ଟା ପରେ ଓଟିରୁ ବାହାର କରିଦେଇଛନ୍ତି। ବାହାର କରିଦେଇ ତାଙ୍କ ମିସେସ୍କୁ କହିଲେ ଯେ କି ଏଟା ଆମେ ପାରିବୁ ନାହିଁ, ତମେ ଅନ୍ୟତ୍ର କେଉଁଠି ନେଇଯାଅ, ଦେଖେଇବ।
ବାରମ୍ବାର ଅଘଟଣ ଓ ଅଭିଯୋଗ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚୁପ୍ କ'ଣ ପାଇଁ?
ସକାଳେ ସେ ଉଠିକି ନେଇଛନ୍ତି। ନେଲା ପରେ କଟାକଟି କ'ଣ କରିଛନ୍ତି, କରିସାରିଲା ପରେ ନେଇକି ଆସିକି କହୁଛନ୍ତି ଯେ କି ନାଡ଼ ଉପରେ ନାଡ଼ ଯୋଡ଼ି ଯାଇଛି, ଆମେ ଅପରେସନ୍ କରିପାରିବୁନି, ରିସ୍କ ଅଛି, ସେଥିପାଇଁ ତମେ ଭୁବନେଶ୍ୱର ବା କଟକ ନେଇଯାଅ।
ଏହି ମିଶ୍ର ନର୍ସିଂହୋମରେ କାର୍ଯ୍ୟରତ କର୍ମଚାରୀ ତାଲିମପ୍ରାପ୍ତ ନା ଅନଭିଜ୍ଞ? ନୀତି ନିୟମ ପରିସରଭୁକ୍ତ ନା ମନମାନି ଚାଲିଛି ମିଶ୍ର ନର୍ସିଂହୋମ? ଯାଞ୍ଚ କରିବେ କି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ? ଅସ୍ତ୍ରୋପଚାର ପାଇଁ ରୋଗୀଙ୍କ ପେଟ କାଟିଦେଇ ଡାକ୍ତର ଫେରାର ରହିବା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଅସ୍ତ୍ରୋପଚାର ପାଇଁ ଆସିଥିବା ଜଣେ ରୋଗୀଙ୍କ ଅସମ୍ପୂର୍ଣ୍ଣ ଅସ୍ତ୍ରୋପଚାର କରି ନିଜ ନର୍ସିଂହୋମ ଛାଡ଼ି ଡାକ୍ତର ପ୍ରଭାକର ମିଶ୍ର ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଘଟିଛି ସୋର ପୌରାଞ୍ଚଳ ମିଶ୍ର ନର୍ସିଂହୋମରେ। ବିଭିନ୍ନ ସମୟରେ ଭୁଲ ଅସ୍ତ୍ରୋପଚାର କରି ବିବାଦକୁ ଆସିଥିବା ଏହି ନର୍ସିଂହୋମରେ ଗତ 22 ତାରିଖ ସୋମବାର ଦିନ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଥରେ ଦୁଇଥର ନୁହଁ, ପାଞ୍ଚ ଥର ଏହି ନର୍ସିଂହୋମରେ ଅଘଟଣ ଘଟିବା ସହ ଥାନାରେ ଅଭିଯୋଗ ମଧ୍ୟ ହୋଇଛି।
ମୋ ନାଁ ତପସ୍ୱିନୀ ଜେନା, ମୋ ଘର ପୁରୁଣିଆ। ଇଏ ମୋର ଭଗବାନ ଜେନା ଯେ ମୋର କକା, ମୁଁ ତାଙ୍କ ଝିଆରୀ। ହେଇଛି ବୋଲି ତାଙ୍କର ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା। ତାଙ୍କୁ ମୁଁ ଏଇଠି ଆଣି ଟ୍ରିଟମେଣ୍ଟ କରୁଥିଲି। କଲା ପରେ ବି ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଥିଲି। ଦେଖିଲା ପରେ ଅପରେସନ୍ କରିବା ପାଇଁ ତାଙ୍କ ଡକୁମେଣ୍ଟସ୍ ନେଲେ ବି ପଚରାଗଲା, ଫ୍ରିର ହେବା ପାଇଁ ବି ଆମର ଆୟୁଷ୍ମାନ କାର୍ଡ଼ ଦ୍ୱାରା କହିଲେ ସେ ଅପରେସନ୍ ହେବେ, କରାଯିବ। ତାଙ୍କୁ ନେଇକି ଏଠିକି ଆସିଲି। ଆସିଲା ପରେ କାଲି 2-4 ଦିନ ଆମକୁ ଘୁରେଇଛନ୍ତି। ଆଜି ଅପରେସନ୍ ହେବ, ପେସେଣ୍ଟକୁ ଖାଇବା ପାଇଁ ଦିଅ ନାହିଁ, ପେସେଣ୍ଟକୁ 2-3 ଦିନ ଉପାସ ରଖିଦେଲେ। ତାପରେ ଫୋନ୍ କରିବେନି, ଆମେ ଫୋନ୍ କଲେ କହିବେ ନେଇ ଆସ, ନେଇନେ ଫେରେଇ ଦେବେ। ପୁଣି ହେଲା ଭିତରେ କାଲି ଆମେ ବେଳୁବେଳି ତାଙ୍କୁ ଆଣିକି ଏଠି ଆଡ଼ମିଟ୍ କରୁଛୁ। କଲା ପରେ ଆଜି ସକାଳେ ସେ ଉଠିକି ନେଇଛନ୍ତି। ନେଲା ପରେ କଟାକଟି କ'ଣ କରିଛନ୍ତି, କରିସାରିଲା ପରେ ନେଇକି ଆସିକି କହୁଛନ୍ତି ଯେ କି ନାଡ଼ ଉପରେ ନାଡ଼ ଯୋଡ଼ି ଯାଇଛି, ଆମେ ଅପରେସନ୍ କରିପାରିବୁନି, ରିସ୍କ ଅଛି, ସେଥିପାଇଁ ତମେ ଭୁବନେଶ୍ୱର ବା କଟକ ନେଇଯାଅ। ନେଇଛନ୍ତି। ତାପରେ ଅପରେସନ୍ କରିବା ପାଇଁ ଯେତେବେଳେ କହିଲେ ଆମେ ପାରିବୁନୁ, ଆମେ ସେଠି କହିଲୁ ତାହେଲେ ଆମକୁ ଡକୁମେଣ୍ଟ ସବୁ ଫେରାଇ ଦିଅ। ସେ କହିଲେ ଯେ କି ଆମର ଯେଉଁ ଅପରେସନ୍ ପରେ ଯେଉଁ ଆମର ହେବା, ଅପରେସନ୍ ସରିଲା ପରେ ସେ କହିଲେ କି ଯେଉଁ ଡକ୍ଟର ଆସିବେ, ଆମେ ଇଏ କରିପାରିବୁନୁ, ତମେ ଆମର ଖର୍ଚ୍ଚ ପାଣି ଦିଅ, ତମ ଆୟୁଷ୍ମାନ କାର୍ଡ଼ ବ୍ଲକ୍ ହେଇଯାଇଛି।
କିଏ ଡକ୍ଟର ଆସିବେ ବୋଲି କହିଥିଲେ?
ସେ କହିଲେ ଜଣେ ଭଦ୍ରକରୁ ଡକ୍ଟର ଆସିବେ। ସେଥିପାଇଁ ସେ କହିଲେ ଆମ ତମ ଆୟୁଷ୍ମାନ କାର୍ଡ଼ଟା ହେଉଛି ବ୍ଲକ୍ ହେଇଯାଇଛି, ପଇସା ୱିଡ୍ର ହେଇପାରୁନି, ତେଣୁ ଅପରେସନ୍ ହେଇପାରିବ ନାହିଁ। ତମେ ଗୋଟେ କାମ କର, ଆମକୁ ଖର୍ଚ୍ଚ ପାଣି ଦେଇ ଦେଇକି ଯାଅ। ଆମେ କହିଲୁ ଆମେ ଗରିବ ଲୋକ ଏତେ ଟଙ୍କା ଦେଇପାରୁନୁ। ନା, ଗରିବ ଲୋକ ଯଦି ଦେଇପାରିବନି, ତମ ନାହିଁ ଆମ ନାହିଁ, ତମେ 6000 ଟଙ୍କା ଦେଇଯାଅ। ସେଥିପାଇଁ ଆମେ କହିଲୁ ହଉ, ଆମେ ଦେଖୁଛେ, ଆମ ଘର ଲୋକକୁ ଡକଉଛେ। ଯେତେବେଳେ ଘର ଲୋକଙ୍କୁ ସବୁ ଡକେଇଲୁ, ଡକେଇଲା ପରେ ସେ ପାଟି କଲେ ଯେ ମ୍ୟାଡ଼ାମ୍ ଆମର ଜଣେ ଲେଡ଼ି ଅଛନ୍ତି, ସେ ଚିଲେଇଲେ କି ତମେ କାହିଁକି ତମ ସବୁ ଗାର୍ଡ଼ିଆନ୍ ମାନଙ୍କୁ ଡାକେଇଲ, ଇଏ କଲ, ଏଇଟା ଚିଲେଇଲେ। ତାପରେ ଆମେ ସବୁ ଆସିକି ରହିଛୁ। ସରକାରଙ୍କୁ କ'ଣ କରି ଗରିବ ଲୋକ ଯଦି ଆସିକି ତୁମ ଭରସା, ତମେ ହେଲେ ଡକ୍ଟର, ତୁମ ପାଖକୁ ଯଦି ଆମେ ଟ୍ରିଟମେଣ୍ଟ ହେବା ପାଇଁ ଆସିଲୁ, ତମେ ଯଦି ଏଭଳିଆ କଲ, କଟାକଟି କରି ଫିଙ୍ଗିଦେଲ, ଆମେ ପୁଣି କାହା ପାଖକୁ ଯିବୁ? ପଠେଇ ଦେଉଛ, ପୁଣି ପଇସା ମାଗୁଛ, ଇଏ କ'ଣ? ଗଭର୍ଣ୍ଣମେଣ୍ଟ ତ କହୁଛି ଫ୍ରି, ସବୁ ଫ୍ରି, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଏଠି ବୁଝୁଛି? ପଇସା ତ ଦେଇ ସାରିଛୁ ଅଲରେଡ଼ି, ଆମ ପଇସା ରିଟର୍ନ କର, ଆମ ପେସେଣ୍ଟକୁ ଭଲ କର, ତାପରେ ପୁଣି ଆମ ଜରିମାନା ସବୁ ଦିଅ, ଖର୍ଚ୍ଚ ପାଣି, ଆମେ ନେଇକି ଭଲ ଡକ୍ଟର ଦେଖେଇବୁ। ଆମେ ଚାହୁଁଛୁ ଏଇଆ।
ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗ ଚୁପ୍ କ'ଣ ପାଇଁ ରହିଛି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ନୀତି ନିୟମ ପରିସରଭୁକ୍ତ ରହିଛି ନା ମନମାନି ଚାଲିଛି ଏହି ନର୍ସିଂହୋମ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। ତିନି ମହଲ ବିଶିଷ୍ଟ ଏକ ନର୍ସିଂହୋମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଜଣାପଡ଼ିଛି। ଏପରି ଅବ୍ୟବସ୍ଥାରେ ମିଶ୍ର ନର୍ସିଂହୋମକୁ ସ୍ୱୀକୃତି ଦେବା ଏକ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଡାକ୍ତର ପ୍ରଭାକର ଫେରାର ହୋଇଯିବା ପରେ ନର୍ସିଂହୋମ ତାଙ୍କର ନୁହେଁ ଏବଂ ଅନ୍ୟ ଜଣକୁ ଭଡ଼ାରେ ଦେଇଛନ୍ତି ବୋଲି ରୋଗୀଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ।
ମ୍ୟାଡ଼ାମକୁ ପଚାରିଲି, ଏ ମ୍ୟାଡ଼ାମକୁ ପଚାରିଲି, ଏ ମ୍ୟାଡ଼ାମ ତାକୁ ଯୁକ୍ତି କଲେ। ସେଠୁ ସେ କ'ଣ ଡକ୍ଟର ପ୍ରଭାକର ରହିଲା। ପ୍ରଭାକର ତାଙ୍କରି ମୋବାଇଲ ମୋ ସହିତ କଥା ହେଲେ। କହିଲେ ମୁଁ ଜାଣିନି, ମୋ କ୍ଲିନିକ୍ ନୁହଁ, ଡକ୍ଟର ମୁଁ ନୁହଁ, ମୁଁ ଅପରେସନ୍ କରିନି। ଏତେ କଥା ଯେତେ କ୍ରିଟିକାଲଟା କେଉଁଠି ସାର୍ ଜଣାପଡ଼େ? ଜଣାପଡ଼େ ତ ଅଲ୍ଟ୍ରାସାଉଣ୍ଡରୁ। ତମେ ଅଲ୍ଟ୍ରାସାଉଣ୍ଡ କଲ ନା ଏ ଯେଉଁ ଅଲ୍ଟ୍ରାସାଉଣ୍ଡ କରିଛ?
ଏହି ମିଶ୍ର ନର୍ସିଂହୋମର ମାଲିକ କିଏ, କାହା ନାଁରେ ରହିଛି, ସମ୍ପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ ପରିସରଭୁକ୍ତକୁ ଆଣିବ କି ସ୍ୱାସ୍ଥ୍ୟ ବିଭାଗ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନର୍ସିଂହୋମ ପରିସରରେ ଥିବା ରକ୍ତ ପରୀକ୍ଷାଗାର ସମେତ ଔଷଧ ବିକ୍ରୟ କେନ୍ଦ୍ର କାହାର ଓ ସ୍ୱୀକୃତି ପ୍ରାପ୍ତ କି ନୁହଁ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା ପରି ରୋଗୀର ଅସ୍ତ୍ରୋପଚାର କରିଥିଲେ। ଏହା ଜଟିଳ ଥିବାରୁ ଡାକ୍ତର ପ୍ରଭାକର ମିଶ୍ର ଅସ୍ତ୍ରୋପଚାର ଛାଡ଼ି ଫେରାର ହୋଇଯାଇଥିଲେ। ଇଏ ବାବଦରେ ପରିବାର ଲୋକେ ଜାଣିବା ପରେ ନର୍ସିଂହୋମ୍ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉକ୍ତ ନର୍ସିଂହୋମ୍ରେ ମଧ୍ୟ କେତେଜଣ ମେଡ଼ିକାଲ ସାର୍ଟିଫିକେଟ୍ ନଥାଇ ଅନଭିଜ୍ଞ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ଅନେକ ରୋଗୀଙ୍କ ଜୀବନ ବିପଦ ମୁହଁକୁ ଠେଲି ହୋଇଯାଉଛି। ବାରମ୍ବାର ଅଭିଯୋଗ ଓ ଅଘଟଣ ପାଇଁ ଉକ୍ତ ନର୍ସିଂହୋମ୍କୁ ଗତ 22 ମସିହାରେ ସିଲ୍ କରାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସହ ମଧୁଚନ୍ଦ୍ରିକା ପାଇଁ ପୁଣି ଥରେ ସୋରରେ ନିଜର ସ୍ୱାସ୍ଥ୍ୟ ସେବା ନାମରେ ବ୍ୟବସାୟ ଆଧିପତ୍ୟ ପ୍ରସାର କରି ରୋଗୀମାନଙ୍କୁ ଲୁଟିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏ ବିଷୟରେ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ମଧ୍ୟ ହୋଇଛି। Bureau report, TV TMDA.
Siddharth Shankar Behera, Sajanpur. ମାନେ ସକାଳେ ତ ମୁଁ ଖବର ପାଇଲି ଯେ କି ସେ ଆମର ସାଜନପୁର ଅଙ୍କ ବ୍ରହ୍ମପୁରର ଜଣେ ଭାଇ ଜଣେ, ତାଙ୍କ ବାପା ତାଙ୍କୁ ତାଙ୍କ ମିସେସ୍ ନେଇକି ଆସିଥିଲେ ଡକ୍ଟର ପାଖକୁ କି 2 ଦିନ 3 ଦିନ ପୂର୍ବରୁ। ତାଙ୍କୁ କ'ଣ ପେଟରେ ପେନ୍ ହେଉଥିଲା ବୋଲି ସେ ଅଲ୍ଟ୍ରାସାଉଣ୍ଡ କଲା ପରେ ଗଲବ୍ଲାଡରରେ ଷ୍ଟୋନ୍ ଅଛି ବୋଲି ଡକ୍ଟର କହିଲେ। ତାଙ୍କୁ ଏଠିକି ଆଜି ସକାଳେ, କାଲି କହିଲେ ସନ୍ଧ୍ୟାବେଳେ ଆପଣ ରଖନ୍ତୁ, ଆମେ ସକାଳକୁ ଅପରେସନ୍ କରିବୁ। ସେ ରାତିରେ ସକାଳେ ସନ୍ଧ୍ୟାବେଳେ ଆଡ଼ମିସନ୍ କରିଥିଲେ। ତାଙ୍କୁ ପ୍ରାଇଭେଟ୍ ଟ୍ରିଟମେଣ୍ଟ ଯାହା କରିବା କଥା କରିଛନ୍ତି। ସକାଳେ ତାଙ୍କୁ ଅପରେସନ୍ ଥିଏଟରକୁ ନେଇଛନ୍ତି। ଅପରେସନ୍ ଲାପ୍ରୋସ୍କୋପିରେ ତିନିଟା ହୋଲ୍ କରିଛନ୍ତି, ପୁଣି ଏକ୍ସଟ୍ରା ବି ଗୋଟେ ହୋଲ୍ ଅଛି ଦେଖୁଛି। ତା ଭିତରେ ଯନ୍ତ୍ରପାତି ଦେଇକି ସେ ଚେକ୍ କରିଛନ୍ତି। କିଛି ଅଧଘଣ୍ଟା ପରେ ଓଟିରୁ ବାହାର କରିଦେଇଛନ୍ତି। ବାହାର କରିଦେଇ ତାଙ୍କ ମିସେସ୍କୁ କହିଲେ ଯେ କି ଏଟା ଆମେ ପାରିବୁ ନାହିଁ, ତମେ ଅନ୍ୟତ୍ର କେଉଁଠି ନେଇଯାଅ ଦେଖେଇବ, କାହିଁକିନା ଏଟା କ୍ରିଟିକାଲ ଅଛି, ଯେହେତୁ ଆମେ ଏଠି କରିପାରିବୁନି ଯଦି କହିକି ବାହାରେ ଛାଡ଼ି ଦେଇଛନ୍ତି। ଆଉ ତାପରେ କୌଣସି ନା ଡକ୍ଟର ଏଠି ପାଖରେ ଅଛନ୍ତି ନା ତାଙ୍କ ସହିତ ଯୋଗାଯୋଗ କଲା ବେଳକୁ ଡକ୍ଟରଙ୍କୁ ସେ କହୁଛନ୍ତି ସେଠିକାର ଡକ୍ଟର ମୁଁ ନୁହଁ, ସିଏ ନୁହଁ, ମୋ ଘର ନୁହଁ, ମୁଁ ଭଡ଼ା ଲଗେଇଛି, ବିଭିନ୍ନ ପ୍ରକାର କହୁଛନ୍ତି। ତାପରେ ଆମେ ଥାନାର ଆଶ୍ରୟ ନେଇଥିଲୁ। ଥାନାରୁ ସାର୍ମାନେ ଆସିଥିଲେ, ଯୋଗାଯୋଗ କରିଛନ୍ତି। ସେ ଡକ୍ଟର 5ଟା ବେଳେ ଆସୁଛନ୍ତି, ତାପରେ ଡିସଚାର୍ଜ କରିବେ। କ'ଣ କେମିତି ହେବ ଟ୍ରିଟମେଣ୍ଟ ସେ ବାବଦରେ ଆଲୋଚନା କରିଛନ୍ତି। ଯଦି ନ ହେବ, ଆଗାମୀ ଦିନରେ ପୁଣି କ'ଣ ହେବ ଆପଣମାନେ।